ଆମେ ବାହାରିଲୁ ଏବେ ହେଉଛି ଯିବା ପାଇଁ ଗୋଟେ ଜାଗା, ଆସନ୍ତୁ ଦେଖିବା। ତ ଆମେ ବି ଏଠି ସବୁ ବାହାରୁଛୁ ସମସ୍ତେ ଯିବା ପାଇଁ, ଆସନ୍ତୁ ଦେଖିବା। ଲିଟିଲ୍ ଶ୍ରେୟାନୀ ବହୁତ ଖୁସି ଅଛି ଯିବା ପାଇଁ। ପାଠ କଥା ଯାହା ବି ହେଲା ତାଙ୍କର କୁନ୍ଥେଇବ, କିନ୍ତୁ କୁଆଡ଼େ ବୁଲାବୁଲି କଥା କହିଲେ ସିଏ ପୁରା ଏକ୍ସାଇଟେଡ଼ ହେଇକି ଆଗର ବାହାରି ପଡ଼ିବ। ତ ଆମେ ଆସିକି ପହଞ୍ଚିଗଲୁ। ତ ଦେଖନ୍ତୁ ଏ ଜାଗାଟା କେଉଁ ଜାଗା।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଦେଖୁଥିବେ, ଇଏ ହେଉଛି ବ୍ୟାସସରବର। ଯାଜପୁର ରୋଡ଼ରେ ଥିବା ବ୍ୟାସସରବର ହେଉଛି ଗୋଟେ ପୁରୁଣା ମନ୍ଦିର, ଯେଉଁଠିକି ଆପଣଙ୍କର ବହୁତ ପ୍ରାଚୀନ କାଳରୁ ଗୋଟେ ମନ୍ଦିର ଅଛି, ଯେଉଁଠିକି ଆପଣ ବ୍ୟାସ କବିଙ୍କର ମୂର୍ତ୍ତି ପୂଜା ପାଏ ଏବଂ ସେଠି ପାତାଳୀ ଗଙ୍ଗା ବି ଅବସ୍ଥିତ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚାହୁଁଛି ଏଇ ଯେଉଁ ଅଛି ଆମର ପୂର୍ବତନ ମନ୍ଦିରଟାକୁ କିଛି ମଡ଼ିଫିକେସନ୍ କରିବା ପାଇଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ତା କିଛି ଫଣ୍ଡିଂ କରିଛି। ବର୍ତ୍ତମାନ ପାଖାପାଖି 2 ବର୍ଷ ହେଲା କାମ ଚାଲିଛି। ଇଏ ଯାହା ବି ଅଛି ଆପଣ ଦେଖୁଛନ୍ତି, ଏସବୁ ଏକ୍ଜିଷ୍ଟିଂ, ମାନେ ଆଗରୁ ଥିଲା। ବର୍ତ୍ତମାନ ସବୁ ନୂଆ ମଡ଼ିଫିକେସନ୍ କରାହେଇକି ସବୁ ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ବନାହେଉଛି। ଦେଖୁଥିବେ, ବର୍ତ୍ତମାନ ସବୁ ଚାଲିଛି, କିଛି ବି କମ୍ପ୍ଲିଟ୍ ହେଇନି, ସବୁ ୱାର୍କ ଇନ୍ ପ୍ରୋଗ୍ରେସ୍ ଅଛି। ଏଇଟା ହେଉଛି ପୁରା ଅଫିସଟା, ତା ସହିତ କିଛି ଲଞ୍ଚ ପାଇଁ ପ୍ରାୟ ରହିବ। ବର୍ତ୍ତମାନ ଆମେ ଆଗେଇ ଗଲୁ, ଲିଟିଲ୍ ଶ୍ରେଣୀ, ମା ଏବଂ ବାସୁ ଆମେ ଚାଲିଲୁ। ଏଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ୱାଟରଫଲ୍ ଭଳିଆ ଦେଖାଯାଉଛି। ଏଇଟା ହେଉଛି ୱାଟରଫଲ୍। ଆପଣ ଭାବୁଥିବେ ଏଇଟା ପ୍ରାୟ ଆଗରୁ ଥିଲା। ନାଇଁ ଆଜ୍ଞା, ଏଇଟା ଗୋଟେ ପୋଖରୀ ଭଳିଆ ଥିଲା, କିନ୍ତୁ ଏଟା ବର୍ତ୍ତମାନ ମଡ଼ିଫିକେସନ୍ କରି ଗୋଟେ ୱାଟରଫଲ୍ ଭଳିଆ କରାହେଇଛି, ଆର୍ଟିଫିସିଆଲ ୱାଟରଫଲ୍, ଯେଉଁଠିକି ଆପଣଙ୍କୁ ବୋଟିଂ ସୁବିଧା ରହିବ ଆଗକୁ। ଏଠି ଗୋଟେ ବ୍ରିଜ୍ ବି ଦେଖନ୍ତୁ, ପୁରା କନେକ୍ଟ ହେବ, ସରାଉଣ୍ଡିଂ ପୁରା ରିଙ୍ଗ ରୋଡ଼ ଭଳିଆ, ପୁରା ଏ ମୁଣ୍ଡରୁ ନେଇକି ସେ ମୁଣ୍ଡ ପୁରା ଆପଣଙ୍କର ବୋଟିଂ ସିଷ୍ଟମ୍ ହେବ। ପ୍ଲସ୍ ଆପଣ ବସିକି ମଜା ନେବେ। ଆଉ ବହୁତ ସୁନ୍ଦର ପବନ ବି ଦେଉଛି ଏଥିରେ। ଆଉ ଏଠି ଆପଣ ଯଦି ଯେଉଁମାନେ ଯାଜପୁରର ଲୋକେସନ୍ ଜାଣିଥିବେ କୁସୁମା ପୋଖରୀ, ତ କୁସୁମା ପୋଖରୀ ୟା ପାଖରେ କିଛି ନୁହେଁ, ଇଏ ବହୁତ ସୁନ୍ଦର ଆହୁରି ହେବ। କୁସୁମାଠୁ ଏଇଟା 5 ଟାଇମ୍ସ ମୋର୍। ଏଠି କ'ଣ ହେଉଛି ନା, ଗୋଟେ ପ୍ରାଚୀନ ମନ୍ଦିର ଅଛି, କିନ୍ତୁ କୁସୁମାର କିଛି ମନ୍ଦିର ନାହିଁ। କିନ୍ତୁ ଏଠି ଆପଣଙ୍କ ମନ୍ଦିର ରହିଛି। ମନ୍ଦିରଟା ଆକ୍ଚୁଆଲି କ'ଣ ନା, ବ୍ୟାସକବି ବ୍ୟାସଦେବଙ୍କର ନାଁରେ ନାମିତ। ଏଠି ପାତାଳୀ ଗଙ୍ଗା ଥିଲା, ତ ପାତାଳୀ ଗଙ୍ଗାରେ ଏଠି ଆସିକି ସବୁ ବୁଡ଼ ପକାନ୍ତି। ଏଇଟା ହେଉଛି ସେଇ ପାତାଳୀ ଗଙ୍ଗା ପଣ୍ଡଟା। ଦେଖିପାରୁଥିବେ, ଏଇସବୁ ଯାହା ସବୁ ମୂର୍ତ୍ତି ଅଛି, ଏସବୁ ଏକ୍ଜିଷ୍ଟିଂ ମୂର୍ତ୍ତି ଗୁଡ଼ାକ ସବୁ ଦେଖିବେ। ଏଟା କୌଣସି ଏବେ ବନା ହେଇନି, ସବୁ ଆଗରୁ ମୂର୍ତ୍ତି ଥିଲା। ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ। ସବୁଠୁ ଆକର୍ଷଣୀୟ ହେଉଛି ଏହାର ୱାଟରଫଲ୍ ସିଷ୍ଟମ, ୱାଟର ଯେଉଁ ଡ୍ୟାମ୍ଟା କରିଛନ୍ତି, ପୁରା ଚାରିଆଡ଼େ ଡ୍ୟାମ୍ଟା ଦେଖୁଥିବେ, ପୁରା ଆର୍ଟିଫିସିଆଲ ବନା ହେଇଛି ଏବେ ରିସେଣ୍ଟଲି। ପାଣି ସବୁ ୟା ଦେହରେ ଭରା ହେଇଛି। ଏଇଟା କୌଣସି ନଦୀ ନୁହେଁ, ଏଇଟା ହେଉଛି ସବୁ ଏକ୍ଜିଷ୍ଟିଂ, କିଛି ନଥିଲା, ସବୁ ଆର୍ଟିଫିସିଆଲ ବର୍ତ୍ତମାନ କରାହେଉଛି। ଏଇଟା ହେଉଛି ସେଇ ମନ୍ଦିର ଯେଉଁଟାକି ବ୍ୟାସଦେବଙ୍କର ଥିଲା ଆଗରୁ। ଏଠି ସବୁ ମନ୍ଦିରରେ ପୂଜା ହୁଏ। ଡିସେମ୍ବରରୁ ଜାନୁଆରୀ ମାସରେ ଗୋଟେ ପର୍ବ ପଡ଼େ। ସେ ପର୍ବରେ ବହୁତ 7-8 ଦିନ ଏଠି ମେଳା ବସେ। ଏଠି ପୂଜା ଅର୍ଚ୍ଚନା ହୁଏ, ଲୋକମାନେ ଆସି ଦୀପ ଜାଳିଲେ ମନସ୍କାମନା ପୂରଣ ହୁଏ। ଗଭର୍ଣ୍ଣମେଣ୍ଟ ଚାହିଁଲା କି ସେଇ ଜାଗାଟାକୁ ଟିକେ ଡେଭଲପମେଣ୍ଟ କରିବ। ଦେଖୁଥିବେ କେତେ ସୁନ୍ଦର ପାଣିଟା, ପୁରା ଗ୍ରୀନ୍ ୱାଟର ଦେଖାଯାଉଛି। ବର୍ତ୍ତମାନ ସେପଟେ ଇରିଗେସନ୍ କାମ ସବୁ ଚାଲିଛି, ମାନେ ଆପଣ ବ୍ରିଜ୍ ଟୁ ବ୍ରିଜ୍ ସବୁ କନେକ୍ଟ ହେବ। ତା ସହିତ ସବୁ ହାଉସ୍ ଗୁଡ଼ା ବି ସବୁ ବନା ହେଉଛି। ଆପଣ ଆଉଟସାଇଡ଼ର ସବୁ ଆସିକି ବସିକି ଦେଖିପାରିବେ, ଯେଉଁଗୁଡ଼ା କୁସୁମାରେ କରାହେଇଛି। ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ୱେଲ୍ ଇନିସିଆଲାଇଜେସନ୍ କହି ମାନେ କହିହେବ। ବିଜେଡ଼ି ଆମର ଯେଉଁ ଅଛନ୍ତି ନବୀନ ସରକାର, ୟାକୁ ଆକର୍ଷଣୀୟ କରିବା ପାଇଁ ଚେଷ୍ଟା କରୁଛନ୍ତି। ପାଖାପାଖି 200 କରୋଡ଼୍ସର ପ୍ରୋଜେକ୍ଟ ଅଛି। ଆମେ ଆଗରୁ ଆସିଥିଲୁ ପୂଜା ଟାଇମ୍ରେ, କିନ୍ତୁ ଏସବୁ ଜିନିଷ ନଥିଲା, ଅଳ୍ପ ଅଳ୍ପ କାମ ହେଇଥିଲା। ବର୍ତ୍ତମାନ ଆଜି ଆସିଛୁ, କିଛି ମାତ୍ରାରେ କାମ ଡେଭଲପ୍ ହେଇସାରିଲାଣି। ବର୍ତ୍ତମାନ ଦେଖୁଥିବେ ଆପଣ ସବୁ ମଜା ନେଉଛନ୍ତି, ବହୁତ ଲୋକ ବି ଆସୁଛନ୍ତି। ଯେହେତୁ ପୁରା ଫିନିଶ୍ ହେଇନି, ସେଇ ମାତ୍ରାରେ ଲୋକ ବି ଆସୁନାହାନ୍ତି, କିନ୍ତୁ କିଛି କିଛି ଲୋକ ଆସୁଛନ୍ତି, ଏନ୍ଜୟ କରୁଛନ୍ତି, ରିଲ୍ସ ବନାଉଛନ୍ତି, ମନ୍ଦିର ଦେଖୁଛନ୍ତି। ବର୍ତ୍ତମାନ ପ୍ରାୟ ମନ୍ଦିରଟା ସେମିତି ପଡ଼ି ରହିଛି, ଆସ୍ତେ ଆସ୍ତେ ମଡ଼ିଫିକେସନ୍ ହେବ। ଆଉ ଯେତେବେଳେ ଲାଗୁଛି, ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ବହୁତ ସୁନ୍ଦର ଲାଗିବ। ଆଉ ବହୁତ ଫଣ୍ଡିଂ ବି ଗଭର୍ଣ୍ଣମେଣ୍ଟକୁ ଆସିବ, ଯେହେତୁ ବୋଟିଂ ସିଷ୍ଟମ୍ ରହିବ, ପାର୍କ ରହିବ, ଡିଅର୍ ପାର୍କ ରହିବ। ଆଉ ଯାଜପୁର ଏଇଟା ହେଉଛି ମୁଖ୍ୟ ଆକର୍ଷଣୀୟ ସ୍ଥଳ ହେବ। ପର୍ଯ୍ୟଟକମାନେ ବି ବାହାରୁ ଆସିବେ, କାହିଁକିନା ଏତେ ସୁନ୍ଦର ଜାଗା, ଫାଙ୍କା ଜାଗାଟା ଥିଲା, ସେଥିପାଇଁ ତାକୁ ମଡ଼ିଫିକେସନ୍ କରିଛନ୍ତି। କଟକ ଭୁବନେଶ୍ୱର ବି ମୋତେ ଲାଗୁନି କାହିଁ ଏମିତିକା ଫାଙ୍କା ଜାଗା ଥିବ। ଆଉ ଏଇଟା ସେ ପାଇଁ ଗଭର୍ଣ୍ଣମେଣ୍ଟ ଟିକେ ଫୋକସ୍ କରୁଛି। ଆଉ ଆପଣ ଡିସେମ୍ବର ମାସରେ ଯଦି ଆସନ୍ତି କେହି, ଦେଖିବେ ବହୁତ ବଡ଼ ପର୍ବ ହୁଏ, ବ୍ୟାସସରବର ପୂଜା। ଏଠି ସବୁ ଷ୍ଟାର୍ ମାନେ ବି ଆସନ୍ତି। 7 ନାଇଟ୍ 7 ଡେଜ୍ରେ ଆପଣଙ୍କ ପ୍ରୋଗ୍ରାମ୍ ହୁଏ, ଡ୍ୟାନ୍ସ ପ୍ରୋଗ୍ରାମ୍ ହୁଏ, ଆପଣଙ୍କର ସିଙ୍ଗିଂ ଷ୍ଟାର୍ ମାନେ ସବୁ ଆସନ୍ତି, ସାଇନିଂ ଷ୍ଟାର୍ ସବୁ। ବର୍ତ୍ତମାନ ଏବେ ତ ନାହିଁ, ଏବେ ତ ଚାଲିଛି ଆମର ଅଗଷ୍ଟ ସେପ୍ଟେମ୍ବର ମାସ ଚାଲିଛି, ସେଥିପାଇଁ ବର୍ତ୍ତମାନ ସେସବୁ କିଛି ବର୍ତ୍ତମାନ ଏଠି ନାହିଁ। ନେକ୍ସଟ ଯଦି ମୁଁ କେବେ ଆସିବି ଏଠିକି, ତ ନିହାତି ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। ଦେଖନ୍ତୁ, ପ୍ରାୟ ସବୁ ପିଲାମାନେ ସବୁ ଆସିକି ଏନ୍ଜୟ କରୁଛନ୍ତି।
ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଇଭିନିଂ ଟାଇମ୍ଟା ବହୁତ ସୁନ୍ଦର ରହୁଛି, କାହିଁକିନା ପବନ ଲାଗୁଛି, ଏତେ ସୁଲସୁଲିଆ ପବନ ଲାଗୁଛି, ଲାଗିବ ଆପଣଙ୍କୁ କୌଣସି ସି ବିଚ୍ ପାଖରେ ଆପଣ ଅଛନ୍ତି। ବର୍ତ୍ତମାନ ବାସୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଛୁ ବ୍ୟାସସରବର, ଯାଜପୁର ରୋଡ଼ରେ ଥିବା ବ୍ୟାସସରବର। ଦେଖିପାରୁଥିବେ ଆପଣ। ଆସୁ, ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ପୁରା। ଦେଖନ୍ତୁ, ସବୁ ବନା ଚାଲିଛି, modification. Government of Odisha develop କରୁଛି। ପାଖାପାଖି 200 କୋଟି ଟଙ୍କାର ପ୍ରୋଜେକ୍ଟ ବର୍ତ୍ତମାନ ସବୁ ଚାଲିଛି କାମ। ଏଠି ପୁରା ଆପଣଙ୍କର ବିଚ୍ ଭଳିଆ ଲାଗିବ ଆପଣଙ୍କୁ। ପୁରା ନଈ, ପୁରା ନଈ ଅଛି। ତାପରେ ପାର୍କ ଫାର୍କ ସବୁ କରିବେ। ତାପରେ ଏଠି ସବୁ ଡିଅର ପାର୍କ ହେବ। ପୁରା ଡେଭଲପମେଣ୍ଟ କାମ ସବୁ ଚାଲିଛି। ଦେଖିପାରୁଥିବେ କେତେ ଲୋକମାନେ ସବୁ କାମ କରୁଛନ୍ତି। ଆସନ୍ତୁ, ମୁଁ ଆପଣଙ୍କୁ ଆଉ କିଛି ଦେଖାଉଛି। ଏ ଜାଗାଟା କାହିଁକି ଫେମସ୍ ଆପଣଙ୍କୁ ଦେଖେଇବି। ନା, ଇଏ ହେଉଛି ସେ ବ୍ୟାସସରୋବରଙ୍କର କୁଣ୍ଡ, ଯୋଉଠି ଗୁପ୍ତ ଗଙ୍ଗା, ଯୋଉଠି ଆପଣ ଗଙ୍ଗାରେ ପୁରା ଲିଙ୍କ ହେଇଛି।
ଗୁପ୍ତ ଗଙ୍ଗା, ଗୁପ୍ତ ଗଙ୍ଗା।
ତାକୁ ଦେଖୁଥିବେ, ସବୁ ପୁରୁଣା ମୂର୍ତ୍ତି ସବୁ ଥିଲା, ତାକୁ ସବୁ ଡେଭଲପମେଣ୍ଟ କରୁଛନ୍ତି। ଦେଖିପାରୁଥିବେ ସେ ମନ୍ଦିର, ସେ ପୁରୁଣା ମନ୍ଦିର ଅଛି ବର୍ତ୍ତମାନ, ତାକୁ ଭାଙ୍ଗି ନାହାନ୍ତି, ତାକୁ ଗୋଟେ ମଡ଼ିଫିକେସନ୍ କରାହେଉଛି। ପ୍ଲସ୍ ଦେଖନ୍ତୁ, ସବୁ ଡେଭଲପମେଣ୍ଟ କାମ ବର୍ତ୍ତମାନ ଚାଲିଛି। ଭୀମ ଆସିଥିଲେ ଏଠି, ଭୀମ ରହିଥିଲେ। ବର୍ତ୍ତମାନ ମା ତାଙ୍କର ବର୍ତ୍ତମାନ ପୂଜା କରିବେ। ବର୍ତ୍ତମାନ ଗୁପ୍ତ ଗଙ୍ଗା ପାଣି ଆଣିକି ମୁଣ୍ଡ ବର୍ତ୍ତମାନ ଛିଞ୍ଚା ହେବ। ଏଠି ବହୁତ ମନସ୍କାମନା ଲୋକଙ୍କର ପୂରଣ ହୁଏ। ଏଇଟା କେଉଁ ପ୍ରାଚୀନ କାଳରୁ ରହିଛି। ଆମ ବାପା, ଗୋସାବାପା, ଜେଜେବାପା ତାଙ୍କ ଅମଳରୁ ପ୍ରାୟ ରହିଥିବ। ବହୁତ ପର୍ଯ୍ୟଟକ ଆସନ୍ତି, ଦୀପ ଜାଳିକି ମନସ୍କାମନା ପୂରଣ କରନ୍ତି। ଦେଖୁଥିବେ ସବୁ ଠାକୁରମାନଙ୍କର ସବୁ ମୂର୍ତ୍ତି ଅଛି। ଏ ସବୁ ବହୁତ ବହୁତ ପାଖାପାଖି 200ରୁ 300 ବର୍ଷ ପୁରୁଣା ମୂର୍ତ୍ତି ସବୁ। ଆକ୍ଚୁଆଲି ମଡ଼ିଫିକେସନ୍ ହେଇଗଲେ ବହୁତ ସୁନ୍ଦର ଲାଗିବ, ବହୁତ ଆକର୍ଷଣୀୟ ଲାଗିବ।
ବର୍ତ୍ତମାନ ସବୁ ବୁଲାବୁଲି ସବୁ ସରିଗଲା। ଆମେ ତ ବର୍ତ୍ତମାନ ଦେଖେଇଲି ଆପଣଙ୍କୁ, ସପିଂ ମଲ୍ ଆସିଥିଲୁ, ବିଗ୍ ବଜାର। ବର୍ତ୍ତମାନ ବିଗ୍ ବଜାର ସବୁ ରିଟର୍ଣ୍ଣ କରିବୁ। ବର୍ତ୍ତମାନ ଲିଟିଲ୍ ଶ୍ରେଣୀ ଆସି ଏଠି ତାକୁ ଭୋକ ଲାଗିଲାଣି ବହୁତ, ସେଥିପାଇଁ ଆଳୁ କଷା, ଚପ୍, ବରା ସବୁ ଖାଇଲାଣି। ଖାଇସାରିଲା ପରେ ସମସ୍ତେ ବର୍ତ୍ତମାନ ଖାଉଛନ୍ତି। ବର୍ତ୍ତମାନ ଖାଇସାରିଲା ପରେ ଘରକୁ ରିଟର୍ଣ୍ଣ କରିବୁ। ଇଏ ହେଉଛି ଆମର ଗୋଟେ ଭାଇଙ୍କ ଦୋକାନ ଗୋଟେ, ବହୁତ ଭଲ ଦିଅନ୍ତି। ଆମେ ଏଠି ଡେଲି ଖାଉ। ବ୍ଲଗ୍ଟି କେମିତି ଲାଗିଲା ଆପଣ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ।